ଆଗାମୀ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ଚାରିଜଣ ନେତାଙ୍କୁ ମଧ୍ୟ ଟିକେଟ୍ ଦେଇଛି ଦଳ। କେନ୍ଦୁଝର ପାଟନା ପାଇଁ କଂଗ୍ରେସ ପୂର୍ବତନ ବିଜେଡି ବିଧାୟକ ହୃଷିକେଶ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଛି। 1980 ମସିହାରୁ ଥରେ ବିଜେପି, ଦୁଇ ଦୁଇ ଥର କଂଗ୍ରେସ ଏବଂ ବିଜେଡିରୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ହୃଷିକେଶ। 2019ରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିନଥିବା ବେଳେ କଂଗ୍ରେସରେ ଯୋଗଦେଇ ହୃଷିକେଶ ଟିକେଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। ସେହିପରି ଚମ୍ପୁଆ ଆସନରୁ ଯଶୱନ୍ତ ଲାଗୁରୀଙ୍କୁ ଦଳ ପ୍ରାର୍ଥୀ କରିଛି। 2009 ମସିହାରେ ଯଶୱନ୍ତ ବିଜେଡି ଟିକେଟ୍ ପାଇ ସାଂସଦ ନିର୍ବାଚିତ ହୋଇଥିବା ବେଳେ 2014ରେ ତାଙ୍କ ପତ୍ନୀ ମଧ୍ୟ ବିଜେଡି ଟିକେଟ୍ରେ ସାଂସଦ ହୋଇଥିଲେ। ବିଜେଡି 2019ରେ ସେମାନଙ୍କୁ ଟିକେଟ୍ ଦେଇନଥିବା ବେଳେ ଏଥର ଯଶୱନ୍ତ କଂଗ୍ରେସରୁ ଟିକେଟ୍ ପାଇଛନ୍ତି। କିଛିଦିନ ତଳେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଇଥିବା ସୁଦର୍ଶନ ଜେନାଙ୍କୁ ରେମୁଣାରୁ ଏବଂ ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ଭଦ୍ରକ ପାଇଁ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରିଛି। ଆଗାମୀ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ଚାରିଜଣ ନେତାଙ୍କୁ ମଧ୍ୟ ଟିକେଟ୍ ଦେଇଛି ଦଳ। କେନ୍ଦୁଝର ପାଟନା ପାଇଁ କଂଗ୍ରେସ ପୂର୍ବତନ ବିଜେଡି ବିଧାୟକ ହୃଷିକେଶ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଛି। 1980 ମସିହାରୁ ଥରେ ବିଜେପି, ଦୁଇ ଦୁଇ ଥର କଂଗ୍ରେସ ଏବଂ ବିଜେଡିରୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ହୃଷିକେଶ। 2019ରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିନଥିବା ବେଳେ କଂଗ୍ରେସରେ ଯୋଗଦେଇ ହୃଷିକେଶ ଟିକେଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। ସେହିପରି ଚମ୍ପୁଆ ଆସନରୁ ଯଶୱନ୍ତ ଲାଗୁରୀଙ୍କୁ ଦଳ ପ୍ରାର୍ଥୀ କରିଛି। 2009 ମସିହାରେ ଯଶୱନ୍ତ ବିଜେଡି ଟିକେଟ୍ ପାଇ ସାଂସଦ ନିର୍ବାଚିତ ହୋଇଥିବା ବେଳେ 2014ରେ ତାଙ୍କ ପତ୍ନୀ ମଧ୍ୟ ବିଜେଡି ଟିକେଟ୍ରେ ସାଂସଦ ହୋଇଥିଲେ। ବିଜେଡି 2019ରେ ସେମାନଙ୍କୁ ଟିକେଟ୍ ଦେଇନଥିବା ବେଳେ ଏଥର ଯଶୱନ୍ତ କଂଗ୍ରେସରୁ ଟିକେଟ୍ ପାଇଛନ୍ତି। କିଛିଦିନ ତଳେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଇଥିବା ସୁଦର୍ଶନ ଜେନାଙ୍କୁ ରେମୁଣାରୁ ଏବଂ ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ଭଦ୍ରକ ପାଇଁ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରିଛି।